ଟାଇଁ ଟାଇଁ ଖରା, ତାତିରେ ଜଳୁଛି ଓଡ଼ିଶା, ଆଗକୁ ଆହୁରି ଜଳିବ। 43 ଡିଗ୍ରୀ ପାର କଲାଣି ପାରଦ, ତଥାପି ଏବଂ ତାତି 45°C ଛୁଇଁବାକୁ ଯାଉଛି। ପଶ୍ଚିମ ଓଡ଼ିଶାରେ ଆକାଶରୁ ଅଗ୍ନି ପିଣ୍ଡୁଳା ଖସୁଛି। ଟିଟଲାଗଡ଼ ପାଲଟିଲାଣି ତତଲାଗଡ଼। ଗତକାଲି ଟିଟଲାଗଡ଼ରେ ସର୍ବୋଚ୍ଚ ତାପମାତ୍ରା 43.7 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଅନ୍ୟ 10ଟି ସ୍ଥାନରେ 40 ଉପରେ ରହିଛି ଦିନ ତାପମାତ୍ରା। 22 ତାରିଖ ପର୍ଯ୍ୟନ୍ତ ନିସ୍ତାର ନାହିଁ। ବିଭିନ୍ନ ଜିଲ୍ଲାରେ ଦିନର ସର୍ବାଧିକ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବଢ଼ିପାରେ। ଆଗାମୀ ସପ୍ତାହ ପାଇଁ ଉପକୂଳ ଜିଲ୍ଲା ଭୁବନେଶ୍ୱର, କଟକ, ଭଦ୍ରକ, ବାଲେଶ୍ୱର ଏବଂ ପୁରୀରେ ତାପମାତ୍ରା 36ରୁ 40 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ରହିବ। ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶା ଟିଟଲାଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ସମ୍ବଲପୁର, ଅନୁଗୁଳରେ 40ରୁ 45 ଡିଗ୍ରୀ ସେଲସିୟସ୍ ଯାଏଁ ରହିପାରେ। 18 ଏବଂ 19 ତାରିଖରେ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ରହିଛି। ଉପକୂଳରେ ଅଧିକ ଆର୍ଦ୍ରତା ଯୋଗୁଁ ଗୁଳୁଗୁଳି ଅସହ୍ୟ ହେବ।
ନିଶ୍ଚିତ ରୂପେ ସମସ୍ତଙ୍କୁ ଆମେ ସ୍କୁଲର ଟାଇମିଂ ମଧ୍ୟ ଏବେ କମ୍ କରି ଦିଆଯାଇଛି, 6:30ରୁ 9ଟା ଯାଏ କରାଯାଇଛି। ଅଙ୍ଗନବାଡ଼ି ସେଣ୍ଟର ଟାଇମିଂ ମଧ୍ୟ ରିଡ୍ୟୁସ୍ କରାଯାଇଛି। ତ ସମସ୍ତଙ୍କୁ ମାନେ ଇଏ ରହିବ, ବିନତି ରହିବ କି ଆପଣ ଯେତେ ଖରା ସମୟ ରହୁଛି ଆମର, ଧରନ୍ତୁ 11ଟାରୁ 3ଟା ଯାଏ, ଆପଣ ସେଟା ନିହାତି ଜରୁରୀ କାମ ନ ରହିଲେ ବାହାରନ୍ତୁ ନାହିଁ। ଆମର ବିଭିନ୍ନ ଜାଗାରେ ପିଇବା ପାଣିର ବ୍ୟବସ୍ଥା କରାଯାଇଛି, ସେଟା ମାନେ ତାର ଉପଭୋଗ କରନ୍ତୁ। ଆମର ଯେଉଁ ଖରାକୁ ନଜର ରଖିକି ଯେଉଁ ହାଇଡ୍ରେସନ୍ କରିବା କଥା, ତ ତାର ମଧ୍ୟ ସବୁ ବ୍ୟବହାର କରନ୍ତୁ। और ଆମର ବିଭିନ୍ନ ଜାଗାରେ ମେଡ଼ିକାଲ ପଏଣ୍ଟସରେ PHCକୁ ଆରମ୍ଭ କରିକି DHH ପର୍ଯ୍ୟନ୍ତ, ଭିମସାର ପର୍ଯ୍ୟନ୍ତ ସବୁ ଜାଗାରେ ହିଟ୍ ଷ୍ଟ୍ରୋକ୍ ରୁମ୍ ମଧ୍ୟ କରାଯାଇଛି। ଯଦି କୌଣସି ଏକ୍ସିଡେନ୍ସି ହେଲା ତ ତାର ମଧ୍ୟ ୟୁଜ୍ ହୋଇପାରିବ।